ଆରପାରିରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ବିଳମ୍ବିତ ରାତ୍ରିରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ପରଲୋକ। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଜୀବନ ଯୁଦ୍ଧରେ ହାରିଗଲେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା। ପିପିଲିରୁ 7 ଥର ବିଧାୟକ, କୃଷି ଓ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ନେଇଥିଲେ ଦାୟିତ୍ୱ। ହାଥରସ ଗଣଦୁଷ୍କର୍ମ ମାମଲା ସିବିଆଇ ତଦନ୍ତ ସୁପାରିଶ କଲେ ୟୁପି ସରକାର। ସେପଟେ ଦିଲ୍ଲୀ ନୋଏଡା ହାଇୱେରେ 5 ଘଣ୍ଟାର ଛକାପଞ୍ଝା ପରେ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସସ୍ପେନ୍ସରେ ନୂଆ ଥିଓରି, ହତ୍ୟା ନୁହେଁ ଆତ୍ମହତ୍ୟା ନେଇ ଏମ୍ସ ଡାକ୍ତରୀ ଟିମ୍ କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ମୁହଁ ଖୋଲିଲେ ଅକ୍ଷୟ କୁମାର, କହିଲେ ବଲିଉଡରେ ଅଛି ଡ୍ରଗ୍ସ ସମସ୍ୟା। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ତୁହାକୁ ତୁହା ବର୍ଷା। 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, 4ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଚିନ୍ତା ବଢ଼ାଉଛି ମହାମାରୀ କରୋନା। ଗଞ୍ଜାମ ବେଗୁନିଆପଡ଼ା ଅଙ୍ଗାରଗାଁରେ ଅଭାବନୀୟ ସ୍ଥିତି। କୋଭିଡ ସଂକ୍ରମଣରେ ଗଲାଣି 4 ଭାଇଙ୍କ ଜୀବନ। ସଂସାର ବୋଝ ଚିନ୍ତାରେ ପୁରୁଷ ଶୂନ୍ୟ ପରିବାର। କରୋନା କଟକଣା ଭିତରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସକାଳ 8ଟାରୁ କାଉଣ୍ଟରରେ ମିଳିବ ଟିକେଟ୍। ଏବଂ ଆଇପିଏଲ୍ ଟକ୍କର, କୋଲକାତାକୁ 18 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ କୋହଲିଙ୍କ ଆକର୍ଷଣୀୟ ଇନିଂସ ସହାୟତାରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।